ଭାଇ, ମାନେ ଭିଡ଼ିଓ ଛାଡ଼ି ସାରିଲା ପରେ ସେଇ ଖଳ ପ୍ରକୃତି ଲୋକମାନଙ୍କଠୁ ପ୍ରେରିତ ହେଇଥିବା କିଛି ଲୋକ, ମାନେ ତାଙ୍କଠୁ ମୋଟିଭେଟ୍ ହେଇଥିବା କିଛି ଲୋକ ୟୁଟ୍ୟୁବ୍ ମୋ ଚ୍ୟାନେଲ୍ ଆସିକି କମେଣ୍ଟ କରୁଛନ୍ତି ଯେ ଆମର OSSC ଭୁଲ କରିଛି। ହେଲା, ଆଚ୍ଛା ଠିକ୍ ଅଛି, OSSC ଭୁଲ କରିଛି, ସେ ତା ବାଟରେ ଭୁଲ ଅଛି। କିନ୍ତୁ ଯେତେବେଳେ ନୋଟିଫିକେସନ୍ ଆସିଥିଲା, ଯେଉଁ ଫେବୃଆରୀରେ ନୋଟିଫିକେସନ୍ ଆସିଥିଲା ଯେ ଏଇ ଷ୍ଟ୍ରିମ୍ ପିଲାମାନେ ଏକ୍ଜାମ୍ ଦେବେ ପ୍ରିଲିମିନାରୀ ଏକ୍ଜାମ୍, କିନ୍ତୁ PT, Hindi, ସଂସ୍କୃତ ପିଲାମାନେ ଦେବେ ନାହିଁ, ସେତେବେଳେ ଯେଉଁମାନେ ଏବେ ଚକ୍ରାନ୍ତ କରୁଛ ଯେ ଆମର ଏଗେନ୍ ଆଉ ଥରେ ପ୍ରିଲିମ୍ ଏକ୍ଜାମ୍ ହଉ PT ପିଲାମାନଙ୍କର, ନିଜେ ଟିକେ ଚିନ୍ତା କର ନା ଭାଇମାନେ ଆଉ ଭଉଣୀମାନେ, ଖୁସି ଥିଲ କି ନାହିଁ କି ଯାହା ହଉ ଆମର କେବଳ ମେନ୍ ଏକ୍ଜାମ୍ ହେବ ଆଉ ମେନ୍ ଏକ୍ଜାମ୍ରେ ଭଲ ପଢ଼ିକି ମୁଁ କ୍ୱାଲିଫାଇ କରିବି। କିନ୍ତୁ ଏବେ କିଛି ଖଳ ପ୍ରକୃତି ଲୋକ ବାହାରିଛନ୍ତି, ଯେଉଁଟାକି ଜୀବନରେ କେବେ କିଛି କରିପାରିନାହାନ୍ତି। ହେଲା, ତାଙ୍କ କଥାରେ ଆସିକି ତୁମେ ଯେଉଁ ପଢ଼ୁଛ, ଦିନ ଆସିବ ସେଇ ତାଙ୍କ ପାଇଁ, ଯେଉଁମାନେ ଏବେ ତୁମ ପାଇଁ ଭଗବାନ ସଦୃଶ ଗୋଟେ ଆଶା ଦେଖେଇଛନ୍ତି ଯେ ପ୍ରିଲିମ୍ ଏକ୍ଜାମ୍ ହେବ ବୋଲି, ଦିନ ଆସିବ ସେଇମାନେ ତୁମ ଗୋଡ଼ ଟାଣିବେ। ଯେମିତିକି ଏବେ 681 ପିଲାଙ୍କର ଗୋଡ଼ ତୁମେ ଟାଣୁଛ, ଦିନ ଆସିବ ତୁମେ ତାଙ୍କ କଥାରେ ଭାସିକି ଯେଉଁ ତାଙ୍କୁ ସାହାଯ୍ୟ କରୁଛ, ହେଲା, ଏବଂ ତାଙ୍କୁ ସପୋର୍ଟ କରୁଛ, ଦିନ ଆସିବ ସେଇ କିଛି ଖଳ ପ୍ରକୃତି ବ୍ୟକ୍ତି ହିଁ ତୁମର ମାନେ ତୁମକୁ ହଇରାଣ କରିବେ। ଏଇଟା ଲେଖିକି ରଖ ଭାଇ। ତୁମେ ଗୋଟେ ଟିଚର, ଟିଚରର ଜବ୍ ଭଲ ପାଠ ପଢ଼ିବା ଏବଂ ପିଲାକୁ ପଢ଼େଇବା ଏବଂ ଗୋଟେ ପିଲାକୁ ଦେଶର ସେବାରେ ଲଗେଇବା। ମାନେ ତୁମର ମୋଟିଭ୍ ହେଉଛି ଯେ ମୋର ହେଲାନି ମାନେ ଆଉ କାହାକୁ ଟାଣିବି। ତ ଏଇ ଜିନିଷଟା ଯଦି ତୁମେ ଏବେ ଆପ୍ଲାଏ କରୁଛ, ଷ୍ଟାର୍ଟିଂରେ ଆପ୍ଲାଏ କରୁଛ, ପିଲାମାନଙ୍କୁ ବି ସେଇ ଶିକ୍ଷା ହିଁ ତୁମେ ଦେବ, ଆଉ କିଛି ନୁହେଁ। ଆଉ ଯେଉଁ ଭାଇ ଯେଉଁମାନେ କହୁଛନ୍ତି ଯେ ପ୍ରିଲିମ୍ ହେବା କଥା ହେଲାନି, ହେଲା, ତୁମେ ତ 681 ପିଲା ପାଇଗଲ ସେଥିପାଇଁ କହୁଛ, କିନ୍ତୁ 400 4000 ପିଲା ଯେ ସଫର କରୁଛନ୍ତି, ଆଜ୍ଞା 4000 ପିଲା ସଫର କରୁନାହାନ୍ତି। 4000 ପିଲାରୁ ବହୁତ ଭଲ ପିଲା ଅଛନ୍ତି, ଯେଉଁମାନେ ଜାଣିଗଲେ ଯେ ମୋର ଏକ୍ଜାମ୍ ଖରାପ ହେଇଛି ଏବଂ ମେରିଟ୍ ଲିଷ୍ଟରେ ମୋ ନାଁ ଆସିନି, ସେମାନେ ଅଲରେଡ଼ି ପଢ଼ିବା ପାଇଁ ଷ୍ଟାର୍ଟ କରିଦେଇଛନ୍ତି। ତୁମ ଭଳିଆ ଖଳ ନୀତି ବାହାର କରିକି ଯେଉଁମାନେ ସିଲେକ୍ଟେଡ଼ ହେଇଛନ୍ତି, ଦିନ ରାତି ମେହନତ କରିକି ପାଇଛନ୍ତି, ତାଙ୍କ ଗୋଡ଼ ଟାଣିବା ପାଇଁ ବସିନାହାନ୍ତି। କାହିଁକିନା ମୁଁ ନିଜେ ମୋର ମାର୍କ 1 ମାର୍କ ପାଇଁ କଟିଯାଇଛି, ଠିକ୍ ଅଛି। ତ ମୁଁ ଚାହିଁଥିଲେ ସେ ଦଳରେ ସାମିଲ ହେଇଥାନ୍ତି। ମୁଁ ସାମିଲ ଏଇଥିପାଇଁ ହେଉନି, କାହିଁକିନା ମୋର ଯଦି ମୁଁ ମେନ୍ କ୍ୱାଲିଫାଇ କରୁନି, ତ ମୁଁ ଯେତେବେଳେ ପ୍ରିଲିମ୍ ଏକ୍ଜାମ୍କୁ ଫେସ୍ କରିବି, କେମିତି କ୍ୱାଲିଫାଇ କରିବି? ଆଉ ସେ ତାଙ୍କ କଥାରେ ପଡ଼ିକି ତୁମ ଯେଉଁ ପ୍ରିଲିମ୍ ହେଉଛ ନା, ଆଗାମୀ ଭବିଷ୍ୟତରେ ଯେତେ ବି ଏକ୍ଜାମ୍ ଆସିବ ନା, ସମସ୍ତେ ପ୍ରିଲିମ୍ ଦେବ, ସେତେବେଳେ କାନ୍ଦିବ ଆଉ ସେତେବେଳେ ମନେ ପକାଇବ ଯେ ଏଇ କିଛି ଖଳ ପ୍ରକୃତି, ଏଇ ଚୋର ପ୍ରକୃତିର ଲୋକ ପାଇଁ ଆଜି ଆମେ ପ୍ରିଲିମ୍ ଏକ୍ଜାମ୍ କ୍ୱାଲିଫାଇ କରିପାରୁନୁ। ସେତେବେଳେ ମନେ ପକାଇବ ଯେ ଆମେ ଠିକ୍ ପଥରେ ଥିଲୁ କି ଭୁଲ ପଥରେ ଥିଲୁ। ତେଣୁ ଭାଇ, ପ୍ରିଲିମ୍ ହଉ, ମେନ୍ ହଉ, ଯାହା ବି ହଉ, ତୁମର ପ୍ରାଇମ୍ ମୋଟିଭ୍ ଗୋଟେ ହିଁ ତୁମକୁ ରିକ୍ୱେଷ୍ଟ କରୁଛି ଯେ ତୁମେ ପଢ଼, ଜବ୍ କର, ବାପା ମାଆଙ୍କ ନାଁ ରଖ। ଏମିତି ଖରାପ ନାଁ ରଖି, ମାନେ ଖରାପ ୱେରେ ଯାଇକି, ଖରାପ ରାସ୍ତାରେ ଯାଇକି ଟାଇମ୍ ୱେଷ୍ଟ କରନି। LTRର PT ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ସେଇଟା ଗୋଟେ ପରିବାର ହେଲା। କିନ୍ତୁ ତୁମ ପରିବାର ଖିଲାପରେ ଯାଇକି ଯେଉଁ ସବୁ କାମ କରୁଛ, ତୁମେ ତାହେଲେ ଟିଚର ଲାୟକ ନୁହେଁ, ତ ପିଟିର ଲାୟକ ନୁହେଁ, ପିଟିର ନାମକୁ ବଦନାମ କରୁଛ। ଆଗକୁ ବହୁତ ରିକ୍ରୁଟମେଣ୍ଟ ଆସୁଛି ଭାଇ। ଆଉ ଯେଉଁ ଖଳ ପ୍ରକୃତିର ଲୋକମାନେ ଅଛନ୍ତି ବା ଅଛ, ଯଦି ଭିଡ଼ିଓ ଦେଖୁଛ, ତୁମର ଯଦି ଦମ୍ ଅଛି ନା ଭାଇମାନେ, ଯେଉଁ OAVS exam ଅଛି, ତାର ତ ପ୍ରିଲିମିନାରୀ ଏକ୍ଜାମ୍ ହେବ ନା ଭାଇ, ଦିଅନ୍ତୁ। ଆଉ ଯେଉଁ SSD exam ଗଲା, କାହିଁ ତୁମେ ତ କ୍ୱାଲିଫାଇ କରିପାରିଲନି, ସେଠି ତ ପ୍ରିଲିମ୍ ଏକ୍ଜାମ୍ ଥିଲା, କ୍ୱାଲିଫାଇ କରିଲ କି? ସେଇ LTRର ଆସ୍ପିରାଣ୍ଟ ମାନେ କ୍ୱାଲିଫାଇ କରିଛନ୍ତି, କାରଣ ସେମାନେ ଦିନ ରାତି ମେହନତ କରୁଛନ୍ତି, ଠିକ୍ ଅଛି। ଆଉ ଯେଉଁ ତୁମେ ଯେଉଁ କୁମ୍ଭୀର କାନ୍ଦଣା କାନ୍ଦୁଛ ଯେ 4000 ପିଲା ଯେଉଁ ସଫର କଲେ, ଆରେ 4000 ପିଲା ସଫର କରିନାହାନ୍ତି, କାହିଁକି ନା ବହୁତ ପିଲା ଏକ୍ଜାମ୍କୁ ସିରିୟସ୍ ନେଉନଥିଲେ। ମୁଁ ମୋ ସାଙ୍ଗମାନଙ୍କ କଥା କହୁଛି, ସିରିୟସ୍ ନେଉନଥିଲେ, ଏମିତି ଫର୍ମାଲିଟି ପଢ଼ୁଥିଲେ। କିନ୍ତୁ ଯେତେବେଳେ ଦେଖିଲେ ଯେ ମୋଠୁ କମ୍ ଟ୍ୟାଲେଣ୍ଟେଡ଼ ପିଲାଟା ଏକ୍ଜାମ୍ରେ କ୍ୱାଲିଫାଇ ପାରୁଛି, ମାନେ କ୍ୱାଲିଫାଇ ହେଇପାରୁଛି, ସେତେବେଳେ ସେମାନେ ରିଏଲାଇଜ୍ କଲେ ନା ମୋତେ ବି ପଢ଼ିବା ପାଇଁ ପଡ଼ିବ, ଏବଂ ସେମାନେ SSB TGT ପାଇଁ ଅଲରେଡ଼ି ପଢ଼ିବା ଷ୍ଟାର୍ଟ କରିଦେଇଛନ୍ତି। ସେମାନେ ଏ ଇଏରେ ନାହାନ୍ତି। ତ ତୁମେ ବି ସେଇ ପଜିଟିଭ୍ ୱେକୁ ନେଇକି, ପଜିଟିଭ୍ ଚିନ୍ତାଧାରା ନେଇକି ପାଠ ଆଗକୁ ପଢ଼, ନା କି ସେଇ ନିଜ ଭାଇ ଭଉଣୀଙ୍କର ଗୋଡ଼ ଟାଣ। ତ ସମସ୍ତଙ୍କୁ ରିକ୍ୱେଷ୍ଟ, ତାଙ୍କୁ ତାଙ୍କ ବାଟରେ ହେବାକୁ ଦିଅ। ତୁମେ ଫୋକସ୍ କର କେମିତି ଆଗକୁ ଭଲ ୱେରେ, ଭଲ ରାସ୍ତାରେ ଯାଇକି ଗୋଟିଏ ଭଲ ଜବ୍ଟେ କର, ବାପା ମାଆଙ୍କ ନାଁ ରଖ। ଆଉ ଯେଉଁ ଏକ୍ସକ୍ୟୁଜ୍ ଦେଉଛ ନା ଯେ 4000 ପିଲା ସଫର କରୁଛନ୍ତି, ଇଏ କରୁଛନ୍ତି, ଭାଇ, ତୁମେ ଯେତେବେଳେ ଜାଣିଲ ଆଉ କହୁଛ ଯେ ଆମେ ଜାଣିନୁ, ଯେବେ ଜାଣିଲୁ ସେବେ ଯାଇକି ଆମେ କେସ୍ଟା କଲୁ। ଆଜ୍ଞା, ତାହେଲେ ଏଇ ଯେଉଁ ମେରିଟ୍ ଲିଷ୍ଟ ଆସିଲା ତାପରେ ହିଁ ତୁମେ ଜାଣିପାରିଲ ଯେ ପ୍ରିଲିମ୍ରେ ଏତିକି ପିଲା ଥିଲେ, ସେତିକି ପିଲା ଥିଲେ? ତା ପୂର୍ବରୁ ଜାଣିନଥିଲ? କାହିଁ ମିଛ କହୁଛ? ହେଲା ତ, ଏ କୁମ୍ଭୀର କାନ୍ଦଣା ଛାଡ଼। ତା ପରିବର୍ତ୍ତେ ଘର ପାଇଁ, ନିଜ ଫ୍ୟାମିଲି ପାଇଁ ଆଗାମୀ ଯେଉଁ ରିକ୍ରୁଟମେଣ୍ଟ ଆସୁଛି, ଭଲ କି ପଢ଼, ଧ୍ୟାନ ସେ ପଢ଼। ଆଉ ଯେଉଁ ପଇସା ତୁମେ ଏଇ କେସ୍, ଫାଲତୁ କେସ୍ରେ ଲଗାଉଛ, ସେଇ ପଇସା ଯଦି କୌଣସି ଗୋଟିଏ ଆମର ଅନଲାଇନ୍ ପେଡ଼୍ ବ୍ୟାଚ୍ ହଉ କି ଅଫଲାଇନ୍ ହଉ, ସେଇଠି ୟୁଟିଲାଇଜ୍ କରିକି ଯଦି ଗୋଟେ ବହି ବି କିଣିପାରିବ କିମ୍ବା କୌଣସି ଗୋଟେ ପେଡ଼୍ ବ୍ୟାଚ୍ରେ ଜଏନ୍ ହେଇପାରୁଛ, ତ କିଛି ତୁମ ନଲେଜ୍ ଗେନ୍ ହେବ। ଆଉ ଏରେ ନଲେଜ୍ ଗେନ୍ ହେବନି, ନେଗେଟିଭିଟି ହିଁ ଆସିବ। ତେଣୁ ରିକ୍ୱେଷ୍ଟ କରୁଛି, ସେ ଖଳ ପ୍ରକୃତିର ଲୋକମାନଙ୍କୁ ତୁମେ ସହଯୋଗ କର ନାହିଁ, କି ମୁଁ ବି କରୁନି, କି ମୋ ରିଗାର୍ଡ଼ିଂ ଯେତେ ବି ପିଲା ଅଛନ୍ତି ଯେଉଁମାନେ କ୍ୱାଲିଫାଇ କରିନାହାନ୍ତି, ହେଲା, ସେମାନେ ବି ତାଙ୍କୁ ହେବାକୁ ଦିଆଯାଉନାହିଁ କି ସେମାନେ ବି ସେଭଳିଆ କାମ କରୁନାହାନ୍ତି। ତ ତୁମେ ବି ଓହରି ଯାଅ, ଚିନ୍ତା କର। ଆଉ ଯଦି ଚିନ୍ତା କରିବନି, ଏବେ ତୁମେ ତୁମର ଇଚ୍ଛାରେ ଚାଲିବ ନା, ଦିନ ଆସିବ ସେ ଯେଉଁମାନଙ୍କୁ ତୁମେ ଭଗବାନ ମାନୁଛ, ସେଇମାନେ ହିଁ ତୁମର ଫ୍ୟୁଚର୍ ଖରାପ କରିବାରେ ସାଥ ଦେବେ। ଆଉ ସେତେବେଳେ ତୁମକୁ ସପୋର୍ଟ ସେମାନେ କରିବେନି। ଦେଖନ୍ତୁ, ଏ ଭିଡ଼ିଓ ପଡ଼ିଥିବ, ସେତେବେଳେ ଆସିକି କହିବେ ଯେ ନା, ଯେଉଁ ସ୍ପୋର୍ଟସ୍ ଦରବାର ଯେ ଭାଇ ଅଛନ୍ତି ସେ ଠିକ୍ କହୁଥିଲେ ବୋଲିକି। ଠିକ୍ ଅଛି, ନିଜେ ଚିନ୍ତା କରିବେ, ଦେନ୍ କହିବେ।